ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବେ ଦେଲ ଜନମ। ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳ କନ୍ଦର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ପତାକା ଲାଗି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆପଣମାନେ ଦେଖନ୍ତୁ। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ତାଙ୍କର ସେବା ଆରମ୍ଭ କଲେଣି। ତାଙ୍କର ସର୍ବପ୍ରଥମେ ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି। ତ ମହାପ୍ରଭୁଙ୍କର ଏଇ ଯେଉଁ ବାନା, ଏଇ ଯେଉଁ ଧ୍ୱଜା, ଇଏ କୋଉ ବାନା? ଆରତ ଭଞ୍ଜନ ବାନା ହେ ପ୍ରଭୁ ଉଡ଼େ ତୁମ୍ଭର। ମହାପ୍ରଭୁଙ୍କର ଏଇ ଆରତ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା, ପତିତ ପାବନ ବାନା, ପତିତ ପାବନ ବାନା, ଆରତ ଭଞ୍ଜନ ବାନା। ହଁ, ଏ ବାନାର ନାମ ହେଉଛି ପତିତ ପାବନ ବାନା। ଯେତେବେଳେ ପତିତକୁ କେହି ଉଦ୍ଧାର କରିବେନି, ପତିତର କେହି ନାହାନ୍ତି, ଏକମାତ୍ର ଜଗନ୍ନାଥ। ଆଉ ମହାପ୍ରଭୁ ବାନା ଉଡ଼େଇ, ଧ୍ୱଜା ଉଡ଼େଇ ପ୍ରମାଣିତ ଜଗତକୁ ଇଏ ବାର୍ତ୍ତା ଦେଉଛନ୍ତି। କାରଣ ଇଏ ବାନାକୁ ଆମେ କହିନେ ପତିତ ପାବନ ବାନା ବୋଲି, ଯିଏ ଆସିଛି ସିଏ କହିଛି। ଗୋସ୍ୱାମୀ ତୁଳସୀଦାସ ଯିଏ ଆସିଲେ, ଇଏ ବାନାକୁ ଦେଖିଦେଲେ, କହିଲେ ଯାସୁ ପତିତ ପାବନ ବଡ଼ ବାନା। ଏଠି କେବଳ ଦେଉଳ ବଡ଼ ନୁହଁ, ଠାକୁର ବଡ଼ ନୁହନ୍ତି, ବଡ଼ ଦାଣ୍ଡ କେବଳ ବଡ଼ ନୁହଁ, ବଡ଼ ରୋଷେଇ ଘର ନୁହଁ, ଏଠି ବଡ଼ କୂଅ ନୁହଁ, ଏଠି ବଡ଼ ପାହାଚ କେବଳ ନୁହଁ, ଏଠି ଇଏ ଦିଅଙ୍କର ଯେଉଁ ବାନା ଉଡ଼ୁଛି, ଇଏ ବାନା ମଧ୍ୟ ବଡ଼ ବାନା। ଏ ବାନାର ମଧ୍ୟ ମହିମା ସବୁଠାରୁ ବଡ଼। ଯାସୁ ପତିତ ପାବନ ବଡ଼ ବାନା, ପତିତ ପାବନ। ପତିତ ପାବନର ଅର୍ଥ କ'ଣ? ଏ ପତିତ ପାବନର ଅର୍ଥ କ'ଣ? ଆମେ କ'ଣ ବୁଝିବା? ଭକ୍ତମାନେ ଦେଖନ୍ତୁ, ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ବଡ଼ଦାଣ୍ଡରେ ରହି ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ଘରେ ବସି, ହେ ମୋର ପ୍ରିୟ ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ପରିବାରର ଜଣେ ଜଣେ ସଦସ୍ୟ।
ଘରେ ବସିଛନ୍ତି ସତ, ମନ ଅଛି ବଡ଼ଦାଣ୍ଡରେ ସିଂହଦ୍ୱାରରେ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନାରେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଘରେ ବସି ଆନନ୍ଦିତ ହେଉଛନ୍ତି, ଏ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ପତିତ ପାବନ କହିଲେ ଆମେ କ'ଣ ବୁଝିବା? ଯାସୁ ପତିତ ପାବନ ବଡ଼ ବାନା। ଏ ପତିତ ପାବନର ଅର୍ଥ କ'ଣ? ପତିତ ପାବନର ଅର୍ଥ ହେଉଛି ପତିତକୁ ଯିଏ ପବିତ୍ର କରନ୍ତି, ପତିତର ଯିଏ ଉଦ୍ଧାର କଲାବାଲା ଯିଏ, ସେ କିଏ ପତିତକୁ ଉଦ୍ଧାର କରନ୍ତି ନା ଭଗବାନ ଜଗନ୍ନାଥ ମହାପ୍ରଭୁ, ଯେଉଁଟାକି ଭଗବାନ ଜଗନ୍ନାଥଙ୍କର ଗୋଟିଏ ନାମ। ଆଉ ଏ ନାମଟି ଏହା ଦର୍ଶାଏ କି ଭଗବାନ ସେ ଯିଏ ହଉନା କାହିଁକି, ସେ ଯେତେ ତାର ପତନ ହେଇଥାଉ, ସେ ଯେତେ ତଳକୁ ପଳେଇଥାଉ, ଭଗବାନ ତାଙ୍କୁ ଶୁଦ୍ଧ କରିଦିଅନ୍ତି, ପବିତ୍ର କରିଦିଅନ୍ତି। ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବୟ ପିତା। ଭକ୍ତ ହାତ ଯୋଡ଼ି ଦେଉଛନ୍ତି ଟି ତାଙ୍କ ଦେଉଳ ସାମ୍ନାରେ ଛିଡ଼ା ହେଇକିରି ତାଙ୍କ ଦୁଆରେ ଏ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରି ଭକ୍ତ ହାତ ଯୋଡ଼ି ଦେଉଛନ୍ତି, ପ୍ରଭୁ ଆପଣ ପତିତ ପାବନ, ଆପଣ ଆରତ ଭଞ୍ଜନ ବାନା ଆପଣ ଉଡ଼ୁଛି ପ୍ରଭୁ ଆପଣଙ୍କର। ଆପଣ ଯିଏ ଯେତେ ତଳକୁ ଖସି ଯାଇଥାଉ, ସେ ଯେତେ ବଡ଼ ପାପୀ ହେଇଥାଉ, ଆପଣ ତାକୁ ପାବନ କରିଦିଅନ୍ତି, ଅର୍ଥାତ୍ ପ୍ରଭୁ ପବିତ୍ର କରିଦିଅନ୍ତି। ଏ ପତିତ ଶବ୍ଦର ଅର୍ଥ କ'ଣ? ଯିଏ ପତିତ ତଳକୁ ଖସି ଯାଇଛି, ଅନେକ କୁକର୍ମ କରିକିରି ଅନେକ ପାପ କରିଛି, ନିଚକୁ ପଳେଇଛି, ତାକୁ ମଧ୍ୟ ପବିତ୍ର କରିଦିଅନ୍ତି ମହାପ୍ରଭୁ। ଆରେ ଶରଣକୁ ତ ଆ, ମହାପ୍ରଭୁ ହାତ ଟେକିକିରି କହୁଛନ୍ତି, ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଭୁଜ ଦିଟାକୁ ଉପରକୁ ଟେକିକିରି କହୁଛନ୍ତି, ମୋ ପାଖକୁ ତ ଆସେ, ତାପରେ ମୁଁ ତୋତେ ଉଦ୍ଧାର କରିବି, ତାପରେ ମୁଁ ତୋତେ କେବଳ ମୋତେ ଟିକେ ଭଲ ପା। ମହାପ୍ରଭୁ ଏ କଥା କହୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ପତିତ ପାବନ ନାଁଟା ଆପଣ ଚାରିଆଡ଼ ପଢ଼ିବେ, ଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କର। ଏ ପତିତକୁ ଉଦ୍ଧାର କରନ୍ତି, ସମସ୍ତଙ୍କୁ ପବିତ୍ର କରିପାରନ୍ତି, ସିଏ ହେଲେ ଜଗନ୍ନାଥ। ଆଉ ଏଠି ଆଙ୍କର ବଡ଼ ଦେଉଳରେ ଚାରିବର୍ଣ୍ଣର ସେବା, ଚଉ ବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଆଙ୍କ ପାଇଁ ସମସ୍ତେ ସମାନ, ଆଙ୍କ ପାଇଁ ସମସ୍ତେ ସମାନ। ସେଇଥିପାଇଁ ତ ଆପଣ ଯେକୌଣସି ପବିତ୍ର ଦେବସ୍ଥାନକୁ, ଦେବାଳୟକୁ ଯିବେ, ସବୁ ଜାଗାରେ ଗର୍ଭଗୃହ ଭିତରେ ମୁଖ୍ୟ ଦେବତା ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଏଠି ମଧ୍ୟ ତାହା, କିନ୍ତୁ ଏଠି ପ୍ରଭୁ ପତିତ ପାବନ ରୂପରେ ଦ୍ୱାର ମୁହଁରେ ସିଂହ ଦ୍ୱାରରେ ବସିଛନ୍ତି। କାହିଁକି? ସମସ୍ତେ ପଶିପାରିବେନି ଦେଉଳ ଭିତରକୁ, ସମସ୍ତଙ୍କୁ ପ୍ରବେଶର ଅଧିକାର ନାହିଁ। ମହାପ୍ରଭୁ କହିଲେ, ଆରେ ସେଥିରେ କ'ଣ ଅଛି, ଯିଏ ମୋ ପାଖକୁ ନ ଆସିପାରିବ ମୁଁ ତା ପାଖକୁ ଯିବି। ଦ୍ୱାରେ ଜଗିକିରି ବସିଛନ୍ତି ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ପତିତ ପାବନ ଯାତ୍ରାଟିଏ ମଧ୍ୟ ମହାପ୍ରଭୁ କରନ୍ତି। ପତିତ ପାବନ ଯାତ୍ରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରଭୁ ଆସନ୍ତି। କୌଣସି ଦେବତା ମୂଳ ସିଂହାସନକୁ ଛାଡ଼ିକିରି କେତେବେଳେ ଆସନ୍ତିନି, କେବଳ ମହାପ୍ରଭୁ, ଏକମାତ୍ର ଜଗନ୍ନାଥ। ଚକା ନୟନ ଜଗନ୍ନାଥ ନୀଳାଚଲ ବାରେ, तू न संभारे तो हमें कौन संभाले, तू न संभाले तो हमें कौन संभाले। ଚକା ନୟନ ଜଗନ୍ନାଥ ନୀଳାଚଲ ବାରେ। ତ ମହାପ୍ରଭୁଙ୍କର ଏଠି ଯେଉଁ ବାନା ଉଡୁଛି, ଇଏ ଧ୍ୱଜାର ନାମ କ'ଣ ନା, ଇଏ ଧ୍ୱଜାର ନାମ ହେଲା ପତିତ ପାବନ। ଭକ୍ତ ଯେତେବେଳେ ଧ୍ୱଜା ବନ୍ଧା ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଦେଖନ୍ତୁ କରପତ୍ରକୁ ଯୋଡ଼ି ଦେଉଛନ୍ତି। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖେଲି ଖେଲି। ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ଚୂଡ଼ାଧୀଶରୁ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତପାବନ ବାନା। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ବର୍ତ୍ତମାନ ମାଳାତୀତ ପତାକାକୁ ଲାଗି କରୁଛନ୍ତି ଏବଂ ପତାକା ଲାଗି ମଧ୍ୟ କରିବେ। ଭକ୍ତ ଏଠି ସିଂହଦ୍ୱାରରେ ଦୁଇ ହାତକୁ ଟେକି ଦେଇ କହୁଛନ୍ତି, ପ୍ରଭୁ ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡ ପ୍ରାଣ ଥିବା ଯାଏ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଭାବରେ ଭକ୍ତ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଡାକୁଛି, ଆପଣଙ୍କୁ ହିଁ ଡାକୁଥିବି ହେ ମହାପ୍ରଭୁ, ଆପଣଙ୍କୁ ହିଁ ଭଲ ପାଉଛି, ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ ପ୍ରଭୁ। ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଭକ୍ତ ନୀଳଚକ୍ର ପତିତପାବନ ବାନାକୁ ଚାହିଁକିରି ଭକ୍ତ ଆଜି ଭାବୁଛି କ'ଣ, ପ୍ରଭୁ ଆପଣ ଏତେ ବଡ଼ ଠାକୁର, ଏତେ ବଡ଼ ଦେଉଳ, ଆପଣଙ୍କର ଦେଉଳ ଉପରେ ଏଡ଼େ ବଡ଼ ଚକ୍ର ପ୍ରଭୁ ବିରାଜମାନ କରିଛି। ଏ ଚକ୍ର ସମସ୍ତଙ୍କୁ ଚାହିଁ ରହିଛନ୍ତି। ଏ ଚକ୍ର ଦର୍ଶନରେ ଆପଣଙ୍କର କୃପା ପ୍ରାପ୍ତ ହୁଏ। ନୀଳଚକ୍ରଙ୍କୁ ଦର୍ଶନ କଲେ ମନକୁ ଶାନ୍ତି ପ୍ରାପ୍ତ ହୁଏ ପ୍ରଭୁ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ। ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁ ଧରି। ପ୍ରଭୁ ହେ ନୀଳାଦ୍ରିଶ, ଆପଣଙ୍କର ବଡ଼ପଣ ଅଗମ୍ୟ ପ୍ରଭୁ। ହରି ହରି ବୋଲ। ନୀଳଚକ୍ରରେ ବାନାକୁ ଯେତେବେଳେ ଆମେ ଦେଖୁଛେ, ଭକ୍ତଟିଏ ପ୍ରଥମେ ଯେତେବେଳେ ଦର୍ଶନ କରନ୍ତି ରୋମ ଟାଙ୍କୁରି ଉଠେ। ଏପଟେ କୁମୁଦ ହନୁମାନଙ୍କର ଆଳତିର ଦର୍ଶନ ଆମେ କରିବା ଖୁବ୍ କମ୍ ସମୟ ଭିତରେ। କୁମୁଦ ହନୁମାନଙ୍କର ଆଳତୀ ଏବଂ କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ, କୁମୁଦ ହନୁମାନଙ୍କର ଆଳତୀ ପରେ ପରେ ମୁଖ୍ୟ ଧ୍ୱଜା ନୀଳଚକ୍ରରେ ଲାଗି ହେବେ ଏବଂ ସେ ଦୃଶ୍ୟକୁ ଆମେମାନେ ଦର୍ଶନ କରିବା। ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ କ'ଣ କହୁଛନ୍ତି କବି? ହେ ନୀଳାଦ୍ରିଶ, ଗହନ ତୋଗାରି ମା, ଗହନ ତୋଗାରି ମା। ପ୍ରଭୁ ହେ ନୀଳାଦ୍ରିଶ, ଆପଣଙ୍କର ବଡ଼ପଣ ଅଗମ୍ୟ ପ୍ରଭୁ। ଗର୍ଗମୁନି ଅଳ୍ପ ଅଳ୍ପ କିଛି କିଛି ଜାଣନ୍ତି ତତ୍ତ୍ୱ, ଗଣନା ଦ୍ୱାରା ଆପଣଙ୍କର ଗବି ଅର୍ଥାତ୍ ଆଦି କଥା ପ୍ରଭୁ, ମୂଳ କଥା କେଉଁ ବ୍ୟକ୍ତି ଜାଣିପାରିବ? ହେ ଗୀର୍ବାଣ ଚୂଡ଼ାମଣି ଦେବଦେବ ଜଗନ୍ନାଥ, ନୀଳକନ୍ଦର ରୂପକ ଗୁହାରେ ବାସ କରି ଆପଣ ଗୁପ୍ତରେ ଅଷ୍ଟଶକ୍ତି ବେଷ୍ଟିତ ହରି ହରି ବୋଲ କୁମୁଦ ହନୁମାନଙ୍କର ଆଳତିର ଦର୍ଶନ କରନ୍ତୁ। ବୋଲିଏ ହନୁମାନ ଜି ମହାରାଜ କି ଜୟ। ବୋଲିଏ ବଲବନ୍ତ ହନୁମାନ ଜି ମହାରାଜ କି ଜୟ। ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ। ମୁଁ ହନୁମାନଙ୍କୁ, ମୁଁ ପବନପୁତ୍ର ହନୁମାନଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି, ଯିଏ ଦୁଷ୍ଟଙ୍କୁ ଭସ୍ମ କରନ୍ତି, ଯିଏ ଦୁଷ୍ଟଙ୍କୁ ଭସ୍ମ କରିବା ପାଇଁ ଅଗ୍ନି ସମାନ, ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ନାଶ କରିବା, ଯିଏ ନାଶ କରନ୍ତି, ଯାହାଙ୍କର ହୃଦୟରେ ଧନୁର୍ବାଣ ଧାରଣ ପୂର୍ବକ ଭଗବାନ ଶ୍ରୀରାମ ନିବାସ କରନ୍ତି। ମୁଁ ହନୁମାନଜୀ ମହାରାଜଜୀଙ୍କୁ ପ୍ରଣାମ କରୁଛି, ଯିଏ ଅନନ୍ତ ଶକ୍ତିର ଅଧିକାରୀ, ଅନନ୍ତ ଶକ୍ତିର ସ୍ୱାମୀ। କୁମୁଦ ହନୁମାନଙ୍କର ଆଳତିର ଆପଣମାନେ ଦର୍ଶନ କରୁଛନ୍ତି। ଅଞ୍ଜନାନନ୍ଦନଂ ବୀରଂ ଜାନକୀ ଶୋକନାଶନମ କପି ସମକ୍ଷହନ୍ତାରಂ ବନ୍ଦେ ଲଙ୍କା ଭୟଙ୍କରମ, ବନ୍ଦେ ଲଙ୍କା ଭୟଙ୍କରମ। ଆଗ ଆଳତି କଲେ, ତାପରେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ସେ ଲୁହା ଶିକୁଳାଟିଏ ରହିଛି, ସେ ଲୁହା ଶିକୁଳାରେ କେତେ ତୀବ୍ର ଗତିରେ ଉଠୁଛନ୍ତି ଦେଖୁଛନ୍ତି ତ, କେତେ ତୀବ୍ର ଗତି। ମନୋଜବମ୍ମା ଆଗ ହନୁମାନଜୀଙ୍କୁ ପୁରା ଆଳତି କଲେ, ପ୍ରଣାମ କଲେ। ହନୁମାନଜୀ ମଙ୍ଗଳମୟ, ସବୁ କାର୍ଯ୍ୟରେ ହନୁମାନଙ୍କୁ ଟିକେ ଚିନ୍ତନ କଲେ ସେ କାର୍ଯ୍ୟରେ ଅଶୁଭତା ଅମଙ୍ଗଳ ଦୂର ହେଇଯାଏ। ହନୁମାନଜୀ ଅମଙ୍ଗଳର ବୃକ୍ଷକୁ ମୂଳରୁ ଉପାଡ଼ିକିରି ନଷ୍ଟ କରିଦିଅନ୍ତି। ବର୍ତ୍ତମାନ ଦେଖନ୍ତୁ ଜୟ ଜଗନ୍ନାଥ। ଭକ୍ତମାନେ ପ୍ରଭୁଙ୍କର ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ମୁଖରୁ ଆପେ ଆପେ ସ୍ଫୁରଣ ହେବ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ହେ ମହାପ୍ରଭୁ, ହେ ଦେବଦେବ, ହେ କୃପାଳୁ ଦୀନବନ୍ଧୁ ମହାପ୍ରଭୁ, କିଏ ସେ ଆପଣଙ୍କର ଆଦି କଥାକୁ ଜାଣିବ? ଆପଣ ଇଏ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ହେ ପ୍ରଭୁ, ହେ ମଣିମା। ଆଉ ମହାପ୍ରଭୁଙ୍କୁ କବିମାନେ ଚୋର ବୋଲି ମଧ୍ୟ କହିଛନ୍ତି, ଚାରି ଯୁଗରେ ଚୋର ବୋଲି କହିଛନ୍ତି। ତ୍ରେତା ଯୁଗରେ ଏଠି ଦେଖନ୍ତୁ କରପତ୍ର ଯୋଡ଼ି ନିଜର ଶୁଦ୍ଧ ହୃଦୟରେ ପବିତ୍ର ମନରେ ପ୍ରଭୁଙ୍କୁ ପ୍ରଣାମ। ହେ ମହାପ୍ରଭୁ, ହେ ଜଗଦୀଶ, ହେ ମଣିମା, ଆହେ କୃପାନିଧି କରୁଣା ବାରିଧି, ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ, କାହିଁ କରହିନି ମାନ। ସହସ୍ର ବାହୁରେ ଦାନି ବୋଲାଉଛ, ମହାବାହୁ ନାମ ବହି, ଅଶରଣ ଜନେ ଶରଣ ଦିଅ ହେ, ଭାବ ସରିତେ ଭସାଇ, ଅକାତ ପାଣିରେ ନାବ ଟଳମଳ ରଖ ଆହେ ଭଗବାନ, ବାଞ୍ଛା କଳ୍ପତରୁ ମୂଳେ ମୁଁ ବସିଛି, ତୁମ୍ଭେ ମୋ ଜୀବନ ନାଥ ପ୍ରଭୁ, ଘୋର ଅନ୍ଧକାର ଘୋଟି ଆସେ ସିନା, ଶାନ୍ତେ ଦେଖାଅ ପଥ, ଶାନ୍ତେ ଦେଖାଅ ପଥ, ହେ ମହାପ୍ରଭୁ ମୋତେ ମାର୍ଗ ଦେଖାନ୍ତୁ, ମୋତେ ପଥ ଦେଖାନ୍ତୁ ପ୍ରଭୁ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ଆଉ କିଛି ସମୟ ଭିତରେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ବନ୍ଧା ହେବ। ମାଳାତୀତ ପତାକା ଲାଗି ଚାଲିଛି, ଯାହା ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ତିନିଥର ଅନୁଷ୍ଠିତ ହେଉଛି। ସକାଳ 9ଟା, ମଧ୍ୟାହ୍ନ 12:30, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ତାଙ୍କୁ ଭେଟନ୍ତୁ। ତ ଦିନକୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦିନକୁ ତିନିଥର କେବଳ ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆପଣମାନେ ଆସି ଆପଣମାନଙ୍କ ଭାବର କଥା, ମନର କଥା କହିପାରିବେ। ତ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଏମିତିକା ଦିଅଁ ଆଉ କେଉଁଠି ଅଛନ୍ତି? ତ ଆମେ କହୁଥିଲେ ଚଉବର୍ଗ ଦିଆ ଚକା ନୟନ, ମହାପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ତାଙ୍କ ଆନନ୍ଦ ବଜାରକୁ ଯିବେ ଏଇନେ ଆପଣମାନେ, ଆମେମାନେ ଘରେ ବସିକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଛେ। ଆଉ କେହି କିଏ ଆନନ୍ଦ ବଜାରରେ ବସିକିରି କିଏ ମହାର୍ଦ୍ଦ ମହାପ୍ରସାଦ ପାଉଥିବେ, ମହାପ୍ରସାଦ ପାଉ ପାଉ ପତାକା ଲାଗି ଦୃଶ୍ୟକୁ ଦେଖୁଥିବେ। ସେ ଭକ୍ତ କ'ଣ ଅନୁଭବ କରୁଥିବେ ଯେ ସତରେ ମହାପ୍ରଭୁ ଆପଣ ପତିତ ପାବନ, ଆପଣଙ୍କର ବାନା ଉଡ଼ୁଛି ପତିତ ପାବନ।
କାରଣ ୟାଙ୍କ ପାଇଁ ସମସ୍ତେ ସମାନ। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି। ତାଙ୍କ ପାଇଁ ସମସ୍ତେ ସମାନ। ମହାପ୍ରଭୁଙ୍କ ପାଇଁ କେହି ବଡ଼ ନୁହଁ, କେହି ସାନ ନୁହଁ। ପ୍ରଭୁଙ୍କ ପାଇଁ କ'ଣ ସମସ୍ତେ ସମାନ। ଭକ୍ତ କରପତ୍ର ଯୋଡ଼ି କହୁଛନ୍ତି, ହେ ଜଗତର ନାଥ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଆପଣ କୋଟି ଭୁବନର ପାଳକ ପ୍ରଭୁ, ଆପଣ ଶତକୋଟି ବ୍ରହ୍ମାଣ୍ଡର ନାୟକ, ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଅନେକ ସ୍ଥାନରେ ଗୋଟେ ତର୍କ ହୁଏ କ'ଣ, ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କଥା ଚର୍ଚ୍ଚା ଆସେ, ସେତେବେଳେ ଅନେକ ପଣ୍ଡିତମାନେ କହନ୍ତି, କାହିଁ ଭାଗବତରେ ତ ଯେତେବେଳେ ତୀର୍ଥର ବର୍ଣ୍ଣନା ଆସିଛି, କାହିଁ ପୁରୁଷୋତ୍ତମ କ୍ଷେତ୍ରର କଥା ନାହିଁ? ଏଥିପାଇଁ ନାହିଁ ଯେ ପୃଥିବ୍ୟାଂ ଗୋପିତମ ସ୍ଥାନମ, ଇଏ ଗୁପ୍ତ ସ୍ଥାନ, ଗୁପ୍ତ ଠିକଣା ସମସ୍ତଙ୍କୁ କୁହାଯାଏନି, ସମସ୍ତେ ଜାଣନ୍ତିନି। କଳିଯୁଗେ ହରି ବିଜେ ନୀଳଗିରି। ମହାପ୍ରଭୁ କହିଲେ, ମୁଁ କଳିଯୁଗରେ ଯେତେବେଳେ ଲୀଳା ଆରମ୍ଭ କରିବି, ସବୁଆଡ଼େ ମୋର କାମ ସରିଯିବ, ମୁଁ ସେତିକି ବେଳେ ପ୍ରକଟ କରିବି ଏ କ୍ଷେତ୍ରକୁ। ବାମଦେବ ସଂହିତାରେ ଯେ ଜଗନ୍ନାଥ କେଉଁ କାଳୁ ଏଠି ବିରାଜମାନ କରିଛନ୍ତି, କେତେ ବର୍ଷ ତଳୁ ବିରାଜମାନ କରିଛନ୍ତି, ତାର ପ୍ରମାଣ ଦେଇଛି। କେଉଁ କାଳର ଦେବତା ଜଗନ୍ନାଥ ମହାପ୍ରଭୁ, ସେ ସଂଖ୍ୟା ଗଣି ହେବନି, ବାମଦେବ ସଂହିତାରେ ଯେଉଁ ଦେଇଛି। ତ ମହାପ୍ରଭୁ କେଉଁ ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳ ଧରି ବିରାଜମାନ କରିଛନ୍ତି। ନୀଳକନ୍ଦରରେ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ଜଗତକୁ ଉଦ୍ଧାର କରୁଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ପ୍ରଭୁ, ଏ ନିଖିଳ ଭୁବନ ପ୍ରଭୁ ଆପଣଙ୍କର ଭାବରେ ବିମୋହିତ ହେଇକରି ଆପଣଙ୍କର ଜୟଗାନ କରୁଛି ପ୍ରଭୁ। ମହାପ୍ରଭୁଙ୍କର ବାନା ବନ୍ଧା ଦୃଶ୍ୟ ଏଭଳି ଗୋଟେ ପତାକା ଲାଗି ଦୃଶ୍ୟ, ଦେଖିଦେଲେ ମନ ହାଲକା ହେଇଯାଏ। ମନକୁ ସିଂହଦ୍ୱାରେ ଘଣ୍ଟା ଘଣ୍ଟା ଧରି ଭକ୍ତ ଛିଡ଼ା ହେଇଛନ୍ତି କି ଜାଗା ନାହିଁ। ପଛ ଭକ୍ତ କହୁଥିବେ ଆଗ ଭକ୍ତଙ୍କୁ, ଟିକେ ସାଇଟ୍ ହୁଅ, ମୋତେ ଦୁଶୁନି, ନା ଆଗୁଆ ଆସିଲନି, ଜାଗା ନାହିଁ। ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳିତ। ପତାକା ଲାଗି ଦୃଶ୍ୟ, ମହାପ୍ରଭୁଙ୍କର ବାନାବନ୍ଧା ଦୃଶ୍ୟକୁ ଯିଏ ଦର୍ଶନ କରନ୍ତି, ମହାପ୍ରଭୁ ତା ବାନା ସବୁବେଳେ ଉଡ଼ାନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି, ଏଇଠି ଦେଖନ୍ତୁ, ମା ଜଣେ ମୋର ମା କେମିତି ହାତକୁ ଯୋଡ଼ିକିରି ରଖିଛନ୍ତି, କି ଭାବ! ପ୍ରଭୁ କେବଳ ଭାବ, ସେ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ସେ କେବଳ ଭାବକୁ ଦେଖନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ଭାବରେ ମିଳନ୍ତି। ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ହେ ମହାପ୍ରଭୁ, ଆମର ମନ ପ୍ରଭୁ ଆପଣଙ୍କ ପାଖରେ ଲାଗିଯାଉ, ପ୍ରଭୁ ଆପଣଙ୍କ ପାଖରେ ଲାଗିଯାଉ। ମନ କଥା ଯେତେବେଳେ ଆସିଲା, ଅର୍ଜୁନ କହୁଛନ୍ତି ପ୍ରଭୁ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟିଏ ସୂଚନା ଆମେ ଦେବୁ। ତ ଆଜି ଆପଣମାନେ ସିଦ୍ଧ ବକୁଳ ମଠରୁ, ଆଜି ରାତିରେ ସିଦ୍ଧ ବକୁଳ ମଠରୁ ଆପଣମାନେ ଭାଗବତ କଥା ଅମୃତ ଦେଖିବେ। ତ ପତାକା ଲାଗି ଦୃଶ୍ୟରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମାଳାତୀତ ପତାକା ଲାଗି ସରିବା ପରେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇ ପହଞ୍ଚିଲେଣି। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗିର ସମୟ ଆସିଗଲା। ତ ଅର୍ଜୁନ କହିଲେ ପ୍ରଭୁଙ୍କୁ, ଚଞ୍ଚଳମହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବୟୋରିବ ସୁଦୁଷ୍କରମ। ହେ କୃଷ୍ଣ, ଏ ମନ ଏମିତି ଅଶାନ୍ତ, ବିକ୍ଷୁବୁଦ୍ଧ, ବଳବାନ ଆଉ ଜିଦିଖୋର, ମୋତେ ଲାଗୁଛି କାହିଁକି ଆକୁ ନିୟନ୍ତ୍ରଣ କରିବା, କଣ୍ଟ୍ରୋଲ କରିବା, ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଭାରି କଷ୍ଟ। ମାନେ ଅର୍ଜୁନ କହୁଛନ୍ତି, ପ୍ରଭୁ ପବନର ଗତିକୁ ନିୟନ୍ତ୍ରଣ କରି ହେଇଯିବ, କିନ୍ତୁ ମନର ଗତିକୁ ନିୟନ୍ତ୍ରଣ କରିହେବନି। ଆମେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେ ମହାପ୍ରଭୁଙ୍କୁ କହିବା, ହେ ନାଥ, ହେ ପ୍ରଭୁ, ମୋ ମନ ଆପଣଙ୍କ ପାଖରେ ଲାଗିଯାଉ, ମୋ ମନ ପ୍ରଭୁ ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ଲାଗିଯାଉ। ହେ ମହାପ୍ରଭୁ, ଏତିକି ଦୟା କରନ୍ତୁ ହେ ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପତାକା ଲାଗି ଦୃଶ୍ୟକୁ ଦେଖୁଛେ, ମହାପ୍ରଭୁଙ୍କୁ ଭାବରେ ଜଣେଇବା। କ'ଣ ଜଣେଇବା? ସମୟ ବିତୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ଭୁଲ ଠିକ କେତେ ଅଭିନୟ ଅଛି ଜାଣ ତୁମେ ଚକା ଆଖି, ବିଚାର କରିବ ବିଦାୟ ବେଳରେ, ଫଳ ଦେବ ନେବି ନେଇଯିବି, ଭଲ ମନ୍ଦ ଯାହା ଦେଇଥିବ ମତେ ଆର ଜନମେ ଭୋଗିବି। ପ୍ରଭୁ କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ। ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ, ରୋଗ କି ସାଧିବ ଦାହୁ ଦାଉ ଆହେ ମହାବାହୁ, ରୋଗ କି ସାଧିବ ଦାଉ। ହେ ନାଥ, ହେ ନାଥ ପ୍ରଭୁ, ଆପଣ କେତେ ଦୟାଳୁ, ଜଗତର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର। ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚ୍ଚାବତାର ରୂପ। ଆଉ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ବାନା ଉଡ଼ଉଛନ୍ତି କ'ଣ ପାଇଁ ନା ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ। ଏ ସଂସାର ସାଗରରେ ବୁଡ଼ି ଯାଇଥିବା ସମସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସମସ୍ତଙ୍କୁ ଶରଣ ଦେବା ନିମନ୍ତେ ମହାପ୍ରଭୁ ଏ ବାନା ଉଡ଼ଉଛନ୍ତି ବଡ଼ ଦେଉଳ ଉପରେ। ଜୟ ଜୟ ଗୋପିକା ଲୋଲ, ଜୟ ଗୋପବାଲ, ଜୟ କସ୍ତୁରୀ ପାଲ, ଜୟ ଭକ୍ତ ପାଲ। ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ଶୀର୍ଷରେ, ସର୍ବୋଚ୍ଚ ସ୍ଥାନରେ। ବ୍ରହ୍ମ ଦଣ୍ଡକୁ ପ୍ରଣାମ କରିବେ, ପ୍ରଣାମ କରୁଛନ୍ତି। ପକ୍ଷୀମାନେ ଦେଖନ୍ତୁ କିପରି ଭାବରେ ପରିକ୍ରମା କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ବସିଛନ୍ତି, ଟିକେ ଜୋରରେ କହିଦିଅନ୍ତୁ ଉଚ୍ଚ ସ୍ୱରରେ, ଉଚ୍ଚ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧଗଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ ଭେରି ମଦ୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ ପଞ୍ଚମୁଖବାଦ୍ୟ ଅହର ମିଟା ମାର୍ଗ ନଟିବାଦ୍ୟ କିଟିକୁନ୍ତଲବାଦ୍ୟ ସୁରଟିନ୍ ଚୌଣ୍ଡଲବାଦ୍ୟ ତିମିଲକ ବିତାଲବାଦ୍ୟ ତକ୍କରାଗ୍ରବାଦ୍ୟ ଘଣ୍ଟାତାଡ଼ନ ବ୍ରହ୍ମତାଲ ସମତାଲ କୋଟ୍ଟରୀ ତାଲ ଢକ୍କରୀ ତାଲ ଏକତାଲ ଧାରାବାଦ୍ୟ ପଟ ହଙ୍କାଶ୍ୟବାଦ୍ୟ ଅନେକ। ଇଏ ଧ୍ୱଜାବନ୍ଧା ଯେତେବେଳେ ହେଉଥାଏ, ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି, ଭକ୍ତ କାନ୍ଦି ପକାଉଛନ୍ତି। ଭାବର ନେତ୍ରରେ ଚର୍ମଚକ୍ଷୁରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆଖିରୁ ଦିଠବା ଲୁହ ଯଦି ଯା ମହାପ୍ରଭୁଙ୍କ ପାଇଁ ସିଂହଦ୍ୱାରୁ ଝରି ପଡ଼େ ନା, ସେ ନେତ୍ର ପବିତ୍ର ହେଇଯାଏ। ହରି ହରି ବୋଲ, ହରି ହରି ବୋଲ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ହୋଇ ବଜ୍ର ସେହ୍ନା, ପତିତ ପାବନ ନାମେ ଉଡ଼ାଉଛ ବାନା। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା। ପ୍ରଭୁ, ଆପଣଙ୍କର ଯେଉଁ ବାନା ଉଡ଼ୁଛି, ସେ ବାନାର ନାମ ହେଉଛି ପତିତ ପାବନ ବାନା ପ୍ରଭୁ। ଆଉ ଭକ୍ତ କହୁଛନ୍ତି, ମହାପ୍ରଭୁ ଆପଣ ତ ବାନା ଉଡ଼ଉଛନ୍ତି ପତିତ ପାବନ ବାନା, ହେ ନାଥ ମୁଁ ପତିତଟିଏ, ମୋ ଗୁହାରି ଟିକେ ଶୁଣନ୍ତୁ, ମୋ ଦୁଃଖ ଟିକେ ଶୁଣନ୍ତୁ ପ୍ରଭୁ। ମୁଁ କ'ଣ ଅଜାମିଳ ଠାରୁ ଆହୁରି ଅଧମ? ମୁଁ ପତିତ, ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ, ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ହେ ଦୀନବନ୍ଧୁ, ହେ ଜଗତର ଠାକୁର, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ, ଏ ଜଗତର ମଙ୍ଗଳ କରନ୍ତୁ। ହେ ଦୀନବନ୍ଧୁ, ଆପଣ ଦୀନର ବନ୍ଧୁ, ଆପଣ ଦୁଃଖହାରୀ ମଣିମା। ହେ ଦୀନବନ୍ଧୁ, ହରି ହରି ବୋଲ ମଣିମା, ହରି ହରି ବୋଲ। ଧ୍ୱଜା ବନ୍ଧାର ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଭୂମି ଭାରାହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ ଭାବେ ନୀଳକନ୍ଦରେ ବିଜେ କରିଛ କରେ କମ୍ବୁଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେନା। ମହାପ୍ରଭୁ ଇଏ ବାନା ଯେଉଁ ଉଡ଼ଉଛନ୍ତି ପ୍ରଭୁ, ଏ ବାନାର ନାମ ହେଉଛି ଭକ୍ତବତ୍ସଳ ବାନା, ଭକ୍ତବତ୍ସଳ ବାନା, ଭକ୍ତବତ୍ସଳ ବାନା ମହାପ୍ରଭୁଙ୍କର ଉଡ଼ୁଛି। ବଡ଼ ଦେଉଳରେ ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜାକୁ ଲାଗି କଲେ। ଆଜି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଦେଖନ୍ତୁ ଧଳା ରଙ୍ଗର ବାନାଟିଏ, ଶୁକ୍ଳ ରଙ୍ଗର ବାନାଟିଏ ଉଡ଼ୁଛନ୍ତି ଫର ଫର ହେଇକିରି, ସତେ ଯେପରି ଜଗନ୍ନାଥ ଜଗନ୍ନାଥ କହୁଛନ୍ତି ଏବଂ ଭକ୍ତମାନଙ୍କୁ କହୁଛନ୍ତି, ରେ ଜୀବ, ତୁ କେବଳ ମହାପ୍ରଭୁଙ୍କ ନାମ ନେ, ମହାପ୍ରଭୁଙ୍କୁ ଭଜେ, ତାଙ୍କୁ ନ ଭଜିଲେ ଏ ଜୀବନରେ କିଛି ନାହିଁ, ତାଙ୍କୁ ନ ଭଜିଲେ କିଛି ଲାଭ ନାହିଁ, ତେଣୁ ତାଙ୍କର ଭଜନ କରେ, ତାଙ୍କର ଭଜନ କରେ। ନୀଳାଦ୍ରିନାଥଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଭାବରେ ଭାବରେ ମହାଭାବରେ। ତ ଏବେ ଆସନ୍ତୁ, ସମୟ ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା, ପରେ ପରେ ଭାଗବତ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା,